ସରିଯାଇଛି ଆଜି last. Good evening all of you. So ଏବେ ସନ୍ଧ୍ୟା 7ଟା ହେଇଗଲାଣି। ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ବାହାରେ ବସିଥିଲି, ଜଷ୍ଟ 2 ମିନିଟ୍, କେବଳ 2 ମିନିଟ୍ ଭିତରେ ବସିଥିଲି, ମାନେ ଯେଉଁମାନେ ଗଣେଶ ମେଢ଼ ଠାକୁରଙ୍କର ଉଠୁଛି କଟକରେ, ତ ପ୍ରାୟ ସମୟ କ'ଣ ନା ଏବେ ବହୁତ ମେଢ଼ ଉଠୁଛି, ତ ଗୀତର ପୁରା ଧୁମଧାମରେ ଯାହା ବଜାଉଥିଲେ ମୁଁ ଦେଖୁଥିଲି। ମାନେ ଏମିତି ସଡ଼ନଲି ବର୍ଷା କୁଆଡ଼େ ଆସିଲା କେଜାଣି, ପୁରା ଭୟଙ୍କର ବର୍ଷା। ତ ଆପଣମାନେ କଟକରେ ଯେଉଁମାନେ ଅଛନ୍ତି ଦେଖିପାରୁଥିବେ, ଏବେ କଟକରେ ପ୍ରବଳ ବର୍ଷା ହେଉଛି। ସଣ୍ଡେରେ ବି ବହୁତ ବର୍ଷା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଭୟଙ୍କର ବର୍ଷା ହେଉଛି। This one is Baris and କେତେ ବର୍ଷା ହେଉଛି ଆପଣ ମାନେ ଦେଖିଲେ କେତେ ବର୍ଷା, ମାନେ ଏତେ ବର୍ଷା ହେଉଛି, ବାପରେ ବାପ। ଆପଣମାନେ ଆଉ ଟିକେ ଜାଗା ପଟେ ବହୁତ ବର୍ଷା, ଆପଣମାନେ ଦେଖିପାରୁଥିବେ ବର୍ଷା ମାନେ ଭୟଙ୍କର ବର୍ଷା ହେଉଛି ଏଠି। ଆଣ୍ଡ ବର୍ଷାରେ ସବୁ କ'ଣ ହେଇଛି ଦେଖନ୍ତୁ, ସାଇଡ଼୍ରେ ବର୍ଷାରେ ବଡ଼ ବଡ଼ ପାଣି ନଷ୍ଟ। ଆଣ୍ଡ ହେଉଛି ମୂଷା ଯେଉଁଠି ଥିବ ବାହାର କରିବ। ମୂଷା କେଉଁଠି ଅଛି ମାମା? ଏ ମାମା, ମାମା, ମୂଷା ତ ଏଇଠି କେଉଁଠି ନାହିଁ। ମୂଷା ନାହିଁ ରେ, ତ ଖୋଜନି, ମୂଷା ନାହିଁ। ସକାଳେ କାଢ଼ି ଦେଇଛୁ, ଆଉ ନାହିଁ। ସକାଳେ କାଢ଼ି ଦେଇଛି, ଏବେ ଆସିଲା ଖୋଜିବା ପାଇଁ। ଓଇ ପାଗଳ, ଏଇଠି ନାହିଁ, ମୋ ବହିପତ୍ରଟା ଅଛି। ଗୋ ଗୋ। ସୋ ଖୁଦୁରୁକୁଣୀ ପୂଜା ଆଜି ଲାଷ୍ଟ, ତ ଆପଣମାନେ ଦେଖିପାରୁଥିବେ ଖୁଦୁରୁକୁଣୀ ପୂଜା ଲାଷ୍ଟ ଆଜି, ତ ସେଥିପାଇଁ ସମସ୍ତେ ପ୍ରିପେୟାର ହେଇସାରିଲେଣି। ବଟ୍ ମୁଁ ଆସିଛି ବ୍ଲଗିଂ କରିବା ପାଇଁ ଆପଣ। ସୋ ମାଆଙ୍କର ଡେକୋରେସନ୍ ପୁରା ଅଲରେଡ଼ି ସରିଯାଇଛି, ଆଜି ଲାଷ୍ଟ ପାଳି, ତ ସେଇଥିପାଇଁ ଏବେ ସବୁ ପ୍ରସ୍ତୁତ ଚାଲିଛି। ତ ସେଇଥିପାଇଁ ଆଉ କିଛି ସମୟରେ ମାଆଙ୍କର ପୂଜା ଷ୍ଟାର୍ଟ ହେବ। ଏଇ ତମେ କ'ଣ କରୁଛ ସେଇଠି? ସବୁ ଠାକୁର ସବୁ ସଜାସଜି କରୁଛ ନା? ହଉ, ଠିକ୍ ଅଛି, ତ ମୁଁ ଆସେ ଭୋଗ ଖାଇବାକୁ। ବାଏ। ଆଜି ହେଉଛି ଖୁଦୁରୁକୁଣୀ ପୂଜା, ତ ଆଜି ୟୁଜୁଆଲ ଝିଅମାନେ ଖୁଦୁରୁକୁଣୀ ଗୀତ ଗାଇବା ଜରୁରୀ। ତ ମୁଁ ଏବେ ଟାସ୍କ ଦେଉଛି ସୁନ୍ଦର ନାନାକୁ, ସିଏ ଏବେ ଗୋଟେ ଖୁଦୁରୁକୁଣୀ ଗୀତ ଗାଇବେ, ଖାସ କରି ଲାଷ୍ଟ ପାଳିରେ ଡେଡିକେଟ୍ କରିବେ ମାଆଙ୍କୁ। ତ are you ready? So you can start. ମାଆଙ୍କର ଭଜନ ହଉ ୟା ମାଆଙ୍କର ଗୋଟିଏ ଲାଇନ୍ କହିବ, ଯେମିତି ବହିର ମାଆଙ୍କର ପାଳି ଯେଉଁ ଖୁଦୁରୁକୁଣୀଙ୍କର ମାଆଙ୍କର ଗୋଟିଏ ଲାଇନ୍ କି ଦୁଇଟା ଲାଇନ୍ ଷ୍ଟାର୍ଟ କର।
ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାହା ସହିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ଆଉ
ଆରେ ବା, ଇଏ ହେଉଛି ପ୍ରକୃତିରେ ମାଆଙ୍କର ଖୁଦୁରୁକୁଣୀ ମାଆଙ୍କର ପୂଜା ଭକ୍ତ। ଆକୁ କୁହନ୍ତି କ'ଣ? ତପଇ। ଇଏ ହେଉଛି ଆମ ତପଇ। ସୋ ଆପଣମାନେ ଦେଖିଲେ, ସୋ ମାଆଙ୍କ ପାଇଁ ସେ ଡେଡିକେଟ୍ କଲେ, ତ ସେଇଥିପାଇଁ।
ଯାଉନାହାନ୍ତି ମାନେ କଣ ଏଇଠି ଯିବା କଷ୍ଟ ହଉଛି? ଆରେ ଗୋପାଳ ଦୋକାନ ଯାଉନ।
ବଡ଼ କରିବା ପାଇଁ ମାଆଙ୍କ।
ସେଇ କଥା କହୁନୁ, ବୁଲିବାକୁ ଜାଣିନୁ ପୂଜା ଟାଇମ୍।
ସବୁ ଯୋଡ଼ ଯେତେଟା ମମି। ସେଟା ବଟା କର।
ଏଇ ଘଣ୍ଟି ବଜା ପିଲାମାନେ।
ମୁଁ ପଢିଲେ ସେ କନଫ୍ୟୁଜ ହେଇଯିବ।
ଚନ୍ଦ୍ରକୁ କେତେ ଦିନ ଗଲା ଅବତରଣ କଲା।
ସେ ଝଗଡ଼ା କାହିଁ କରୁଛ ତମେ? ଯିଏ ଯେତେ ପକେଇବେ। ମା, ସୋ ଗାଇସ୍, ଏମାନେ ସବୁ ନକଲି କ'ଣ। ଯିଏ ମୋର ପଛରେ ବସି ବ୍ଲଗ୍ ଫୋନ୍ ଧରୁଛି, ସେ ହେଉଛି ନମ୍ବର ୱାନ୍ କୋଡ଼ିଆଣୀ। ତ ସେଥିପାଇଁ ମୋତେ ନଡ଼ିଆର ଗୋଟେ କାମ କରିବା ଦେଇ ଦେଇଛନ୍ତି ଛଡ଼େଇବା ପାଇଁ। ସୋ ସେମାନଙ୍କ କାମ କରୁଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ଝାଳରେ ଭର୍ତ୍ତି। ଆଣ୍ଡ ସେପଟେ ଗୋଟେ ପିଲା ବି କାଟୁଛି, ଏଇ ଗୋଟେ ପିଲା। ଆଉ ଯିଏ ଅଛି ପଛରେ, ତା ନାଁ ଧରିବେନି।
ହେ ପ୍ରଭୁ!
ତାଙ୍କ ନାଁ ଧରିଲେ ପାପ ଲାଗିବ।
ଦେଖ କେତେ କଷ୍ଟ କରୁଛନ୍ତି।
ହଁ।
Is
ହଁ।
ତା ପାଇଁ ମାନେ ଭୋଗ ବାଣ୍ଟିବେ। ତ ଏବେ ଦେବେ ମୋତେ ଭୋଗ, ଷ୍ଟାର୍ଟିଂ କରିବେ ଟିକେ ମୋ ଆଡ଼ୁ ତାପରେ। ସୋ ଏବେ ଭୋଗ ସବୁ, ଆରେ ବା, ବହୁତ ଭେରାଇଟି ଟାଇପ୍ର ଭୋଗ।
ଆରେ ଭୋଗଟା ମିଶିଲେ ବୁନ୍ଦିଟା ମିଶିଲେ କଣ ପ୍ରୋବ୍ଲେମ?
ଆଉ ଇଏ ତ ବିଚାରା ଖାଲି ହୁଳୁହୁଳା ପକେଇ ଦିନ ଗଲା।
ହଁ, ଭୋଗରେ ବୁନ୍ଦି ମିଶିଲେ କିଛି ପ୍ରୋବ୍ଲେମ ନାହିଁ।
ସୋ ଗାଇଜ୍, ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, so do like, share and subscribe କରିବାକୁ ଜମା ବି ଭୁଲିବେନି। And thank you so much for watching my vlogs, and happy Sunday. Good night, all of you.